ଗୁଡ୍ ମର୍ଣ୍ଣିଂ, ମୁଁ ଶ୍ରେୟା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆସି 5:30 ହେଲାଣି, ଏବେ ମୁଁ ଉଠିଲି। ତ ଆପଣମାନଙ୍କୁ କିଛିଟା କହିବି, ତ ଆପଣମାନେ ସମସ୍ତେ ବି ଜାଣିସାରିବେଣି। ତ ଏଇ କଳାକାର ଜଗତର ଜଣେ ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛନ୍ତି, ମିହିର ଦାସ। ତ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ମୁଁ ସବୁ ଫିଲ୍ମ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ ତାକୁ ଦେଖିବା ପାଇଁକା। ଖାସ୍ କରି ମୁଁ ତାଙ୍କର ସବୁ ଏପିସୋଡ଼ ଦେଖେ। ଆଶାର ଆଲୋକ, ଆଶାର ଆଲୋକ ଏମିତି ନାହିଁ ମୁଁ ଗୋଟେ ଏପିସୋଡ଼ ବି ଛାଡ଼ିନି, ସବୁ ଏପିସୋଡ଼ ଦେଖିଛି। ମୋତେ ବହୁତ ଭଲ ଲାଗନ୍ତି, କିନ୍ତୁ ଭଗବାନ ତାକୁ ଆମଠୁ ଛଡ଼େଇ ନେଲେ। ତ ସେଥିପାଇଁ ମୋ ମନ ବହୁତ ଦୁଃଖ ଅଛି। ଭିଡ଼ିଓଟା କାଲିଠୁ ମୁଁ ମାନେ ବନେଇଥାନ୍ତି ଭାବୁଥିଲି, କାହିଁକିନା କାଲିର ଘଟଣା ତ ଭାବୁଥିଲି କାଲି ଭିଡ଼ିଓ ବନେଇ ଦେଇଥାନ୍ତି। କିନ୍ତୁ ଯେତେବେଳେ ମୁଁ ଏ ଖବର ଦେଖିଲି ଆଉ ଜାଣିଲି ମଧ୍ୟ, ସେତେବେଳେ ବର୍ଷା ଷ୍ଟାର୍ଟ ହେଉଥିଲା, ଘରେ କରେଣ୍ଟ ବି ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ କାଲିଠୁ ମୋର ଭଲ ନାହିଁ, ତ ସେଥିପାଇଁ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। କରେଣ୍ଟ ବି ଆସିଯାଇଛି। ତ ଦେଖୁଥିବେ ମୁହଁରେ ଫେସ୍ ନିଦୁଆ ନିଦୁଆ, ଏବେ ଜଷ୍ଟ ଉଠିଲି, ତ ଫାଷ୍ଟ ଭିଡ଼ିଓଟା ବନେଇ ରଖୁଛି। ତ ତାଙ୍କର ଏମିତି କେଉଁ ଫିଲ୍ମ ନାହିଁ କି ଯାହାକୁ ମାନେ ଯାହା ମନକୁ ଛୁଇଁ ନଥିବ, ସମସ୍ତଙ୍କ ମନକୁ ଛୁଇଁଥିବ। ମୋତେ ବି ତ ତାଙ୍କର ସବୁ ଆକ୍ଟିଂ ବଢ଼ିଆ ଲାଗେ। ସେ ଏମିତି କେଉଁ ଆକ୍ଟିଂ କରିନାହାନ୍ତି ବୋଲି କହିପାରିବିନି, ସବୁ ପ୍ରକାରର ଆକ୍ଟିଂ କରିଛନ୍ତି। ବାପାଠୁ ଭାଇଠୁ କମେଡ଼ି ସବୁ, ମାନେ ତାଙ୍କର ତ ମୁଁ କହିଲେ ବି ମୋ କଥା ସରିବନି। ତାଙ୍କର ମୁଁ ସବୁ ଫିଲ୍ମ ଦେଖିଛି, ମୋତେ ବହୁତ ବଢ଼ିଆ ଲାଗେ ସେ। ମୁଁ ତାକୁ ବହୁତ ଭଲ ପାଏ ମିହିର ଦାସଙ୍କୁ। ତ ବିଜୟ ମହାନ୍ତି ଚାଲି ଯାଇଥିଲେ ଏତେ କଷ୍ଟ ହେଉନି, ମିହିର ଦାସ ଚାଲିଗଲେ ମୋତେ ଏତେ କଷ୍ଟ ଲାଗୁଛି। ତ କ'ଣ ଆଉ କହିବି, ସେଥିପାଇଁ ଭିଡ଼ିଓରେ ସେୟାର କରିଦେଲି। ତ ସମସ୍ତେ ଆମେ ଭଗବାନଙ୍କୁ ଡାକିବା, ତାଙ୍କ ଆତ୍ମା ସବୁଦିନ ପାଇଁ ଅମର ରହେ ଆଉ ଖୁବ୍ ଜଲ୍ଦି ସେ ଆମ ଗ୍ରହଣକୁ ଚାଲି ଆସନ୍ତୁ। ସାର୍, ମୁଁ ଆପଣଙ୍କୁ ବହୁତ ମିସ୍ କରିବି, ଖାସ୍ କରି ଆଶାର ଆଲୋକରେ। ତ ସେଇ ଜାଗାଟା ଶୂନ୍ୟ ଶୂନ୍ୟ ଲାଗିବ ଆପଣ ନଥିଲେ, କାହିଁକିନା ସେ ଯେଉଁ ସେ ଧାରାବାହିକଟି କେବଳ ଆପଣଙ୍କ ପାଇଁ ଭଲ ଲାଗେ ଦେଖିବା ପାଇଁକା। ଆପଣଙ୍କ କଥା ଆଉ ଆପଣଙ୍କର ଯେଉଁ ବାରତା ତ ସବୁ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କଠୁ କିଛିଟା ଶିଖେ ସେଥିରୁ। ତ ବହୁତ ମିସ୍ କରିବି। କାହିଁକି କେଜାଣି ଭଗବାନ ଏତେ ଭଲ ଭଲ ଲୋକ ଗୁଡ଼ାଙ୍କୁ ଏତେ ଜଲ୍ଦି ନେଇଯାଆନ୍ତି, ତ ମୁଁ ବି କିଛି ବୁଝିପାରୁନି। ତ ଯାହା ତ ହେଇଗଲାଣି ହେଇଗଲାଣି। ତ ଏତିକି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କି ଆପଣଙ୍କର ଆତ୍ମା ସବୁଦିନ ଅମର ରହେ। ତ ଆଉ ଅଧିକାଟା କିଛି ବି ମୁଁ କହିପାରିବିନି, ମୁଁ ତ ଛୋଟ ପିମ୍ପୁଡ଼ିଟେ। ତ ସେଥିପାଇଁ ମୁଁ ହୁଏତ ମୋ କଥା କିଛି କିଛି ଜଣଙ୍କୁ ଭଲ ଲାଗିନପାରେ, କିନ୍ତୁ ମୋ ମନର କଥା ଯାହା ଥିଲା ମୁଁ କହିଦେଲି। ସେଥିପାଇଁ ସକାଳୁ ସକାଳୁ ଉଠିକି ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କଲି। ଏବେ ଯିବି ଘରର ବାସି କାମ ସବୁ କରିବି। ତ ଏବେ ମୁଁ କହିଲି ନା, ଭିଡ଼ିଓଟା ଟିକେ ବନେଇଦେଇ ମନଟା ଟିକେ ହାଲକା ହେବ, କାହିଁକିନା ଗୋଳେଇ ଘାଣ୍ଟେଇ ଗୋଳେଇ ଘାଣ୍ଟେଇ ଗୋଳେଇ ଘାଣ୍ଟେଇ ହେଉଛି, ମାନେ ସେଇଟା ମାନେ ମୋବାଇଲ ଧରିବାକୁ ଇଚ୍ଛା ହେଉନି। ମୋବାଇଲ ଖୋଲିଦେଲେ ମାନେ ଖାଲି ତାଙ୍କର ଖବର, ତାଙ୍କର ଖବର, ତାଙ୍କର ଖବର ଆସିଯାଉଛି। ତ ସେଥିପାଇଁ ମୋବାଇଲଟା ବି ଧରିବାକୁ ବିଲକୁଲ ବି ଇଚ୍ଛା ହେଉନି, କାହିଁକିନା ମୁଁ ଏଇଟା ସହିପାରୁନି ଯେ ସେ ଆମ ଆଉ ଗ୍ରହଣରେ ନାହାନ୍ତି। ଏଟାକୁ ମୁଁ ହଜମ କରିପାରୁନି। ମୋତେ ଲାଗୁଛି ନା ଏବେ ବି ସେ ଅଛନ୍ତି, ଏବେ ବି ସେ ଫିଲ୍ମ କରିବେ, ଏବେ ବି ଆଶାର ଆଲୋକକୁ ଆସିବେ, ମୁଁ ଦେଖିବି। ତ ମୁଁ ଏତେ ଆଉ ଏଇଟା ମାନେ ହଜମ କରିପାରୁନି ଯେ ସେ ଆମ ଆଉ ଗହଣରେ ନାହାନ୍ତି ବୋଲି। ତ ଆଉ ବେଶୀ କିଛି କହିବିନି। ତ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ତାଙ୍କ ଆତ୍ମାକୁ ମାନେ ଶାନ୍ତି ମିଳୁ ଆଉ ସେ ସବୁ ଚିରକାଳ ପାଇଁ ଅମର ରହନ୍ତୁ। ତ କାହା ବାହାନା ନା କାହା ବାହାନାରେ ପୁଣି ଥରେ ସେ ଆମ ଗହଣକୁ ଫେରି ଆସନ୍ତୁ। ତ ଆଜି ଏତିକି କହିକି ମୁଁ ରହୁଛି।